ଲଗାଣ ବର୍ଷା ଯୋଗୁଁ ବେହାଲ ବରଗଡ଼ ସହର, ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏବେ ସହରବାସୀ। କାହିଁକି ନା ଡ୍ରେନ୍ ଅବ୍ୟବସ୍ଥା ଯୋଗୁଁ ଘରେ ଘରେ ବର୍ଷା ପାଣି ଆଣ୍ଠୁଏ ଲେଖା ଜମା ରହିଛି ଓ ରାସ୍ତାରେ 2 ଫୁଟ ପାଣି ଜମା ରହିଛି। ମୁଁ ସିଧାସଳଖ ଚିତ୍ର ଦେଖିବାକୁ କହିବି, ମୋ ସହଯୋଗୀକୁ ଦେଖେଇବେ। ଏ ହେଉଛି ସରସ୍ୱତୀ ଯୋଉ ବିହାର ରହିଛି ବରଗଡ଼ ସହରରେ, ଯୋଉ ଟାଉନ ଭିତରେ ଥିବା, କେମିତି ଅବସ୍ଥାରେ ରହିଛନ୍ତି। ଯଦି ପ୍ରାୟ ପାଖାପାଖି କହିପାରିବା 30ରୁ ଉର୍ଦ୍ଧ୍ୱ ପରିବାର ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି କହିପାରିବା, ରାତିରେ ଯୋଉ ଲଗାଣ ବର୍ଷା ରହିଥିଲା, 7ରୁ 8 ଫୁଟ ପାଣି ଜମା ରହିଥିଲା, ଏବେ ବି ନିଷ୍କାସନ କାମ ଚାଲିଛି। ଓ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ବା ଯାହା ଶୁଣୁଥିଲୁ, ତ କୋଉଠି ନା କୋଉଠି ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ସହରବାସୀ। ତ ସିଧାସଳଖ ଆଲୋଚନା କରିବା, ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ରହିଛନ୍ତି। କେମିତି ଅବସ୍ଥା ରହିଥିଲା ସାର୍? କାଲି କେତେ ପାଣି ଜମା ରହିଥିଲା, ଏବେ କେମିତି ନିଷ୍କାସନ କରାଯାଉଛି?
କାଲି ତ ଆମ ଘର ଭିତରେ କମ ସେ କମ 8 ପର୍ଯ୍ୟନ୍ତ ପାଣି ଥିଲା। ସବୁ ଫ୍ରିଜ, ସୋଫା, ବେଡ୍, ମ୍ୟାଟ୍ରେସ୍ ସବୁ ଖରାପ ହେଇଯାଇଥିଲା। ଆଉ ଏଇ ଜିନିଷଟା ଆମେ 3-4 ଥର ମ୍ୟୁନିସିପାଲିଟି ଅଫିସରେ କମ୍ପ୍ଲେନ୍ ବି କରିଥିଲୁ ଯେ ପାଣିଟା ସଦାବେଳେ ଲଗିଂ ହେଉଛି ଏଇ ଜାଗାରେ, ଆପଣ ଟିକେ ତାକୁ ଦେଖନ୍ତୁ। ସେମାନେ କିଛି ରେସ୍ପନ୍ସ କରୁନାହାନ୍ତି, ଖାଲି ହଁ କହୁଛନ୍ତି, ଆମେ ଦେଖିବୁ, କରିବୁ, ସବୁ କରିବୁ। ବାକି ତାଙ୍କର ଆଡ଼ୁ କିଛି ରେସ୍ପନ୍ସ ନାହିଁ କୌଣସି ବି। ବା ମାନେ ମୋ ହିସାବରେ ଲେଟର ବି ଲେଖିକିନା ଦିଆହେଇଛି କି।
କଣ ଅବସ୍ଥା ରହିଛି? ଯେହେତୁ ବାରମ୍ବାର ଆପଣ ମାନେ ପୌର ପରିଷଦକୁ ଜଣାଉଛନ୍ତି, କର୍ଣ୍ଣପାତ କାହିଁକି କରୁନାହାନ୍ତି ପୌର ପରିଷଦ?
କଣ କହିବା ଆଜ୍ଞା, ଆମେ ତ in fact main drain cleaning ବି ଟାଇମଲି ହଉନି। ବର୍ଷକୁ ଦୁଇଥର ଆମେ କଲୋନୀବାସୀ ନିଜେ ପଇସା ଖର୍ଚ୍ଚ କରିକି ସୁପର ଲଗେଇକି ଡ୍ରେନ୍ଟା କ୍ଲିନିଂ କରୁଛୁ, ସୋ that ପାଣି ଲଗେଇକି ଆମେ ବଚିବୁ। କିନ୍ତୁ କାଲି ଏମିତି ବର୍ଷା ହେଇଛି, ଏ ଅବସ୍ଥାରେ ଆମର କାମ ତ କିଛି କାମ ଦେବନି, ମ୍ୟାନେଜମେଣ୍ଟକୁ କିଛି କରିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ, ଏଇ ଯୋଉ ଲାଇନଟା ଅଛି, ଏ ଲାଇନ ପର୍ଯ୍ୟନ୍ତ କାଲି ରାତି ପାଣି ଭରିଥିଲା ପୁରା।
କୋଉଠି ନା କୋଉଠି ଆମେ ଯଦି କହିପାରିବା, ଏଇଟା ବର୍ଷା ପାଣି ନା ଡ୍ରେନ୍ ପାଣି?
ଡ୍ରେନ୍ ପାଣି ଅଛି ସବୁ, ଡ୍ରେନ୍ ହିଁ ପାଣି ସବୁ ଅଛି। ସବୁ ତ ମେନ୍ ରୋଡ ପାଣି ଡ୍ରେନ୍ ପାଣି ଭିତରକୁ ଆସୁଛି ଆମର। ଆମେ ଚାହୁଁଛୁ, ରିକ୍ୱେଷ୍ଟ କରୁଛୁ, ଆସିକି ତାକୁ ସମାଧାନ କରିଯାଅ। ପୁଣି ବର୍ଷା ତ ହେବାର ଅଛି, ଏ ଅବସ୍ଥା ଆଉ ଥରେ ନ ହଉ ଯେମିତି କରିକି।
ସାର୍, ଆଗକୁ ବର୍ଷା ଜାରି ରହିଛି, ବରଗଡ଼ ଜିଲ୍ଲାକୁ ହାଇ ଆଲର୍ଟ କରାଯାଇଛି, ତ କଣ କହିବେ? ଏବେ ଏମିତି ପରିସ୍ଥିତି, ଆଗକୁ ଆର ବର୍ଷା ରହିଛି।
ମୁଇଁ ତ କହୁଛେ, ମ୍ୟୁନିସିପାଲିଟି ତାଙ୍କର ଏଇଟା ଦେଖିକିରି ସେମାନେ ତାଙ୍କର ଯେତିକି ଯାହା କରବାର କଥା ସେମାନେ ସେ କରବାର କଥା। ଆମେ ଆଗରୁ କେତେ ଥର ଲେଟର ବି ଦେଇଛୁ, ଯାଇକିରି କହିଛୁ, ତ ସେମାନେ ହଁ କର୍ମା, ଏନ୍ତା କର୍ମା ବୋଲିକିରି କହୁଛନ୍। ତାରପରେ ସବୁ ଆମେ ଏନ୍ତା ଅସୁବିଧାରେ ଅଛୁ ଆଉ।
ନିଶ୍ଚିତ ଭାବେ ଡ୍ରେନ୍ ଅବ୍ୟବସ୍ଥା ଯୋଗୁଁ ପୁରା ପାଣି ଘେରରେ ଜଳବନ୍ଦୀ ଅବସ୍ଥାରେ ରହିଅଛନ୍ତି। ଏବେ ବି ଯୋଉ ସରସ୍ୱତୀ ବିହାର ଯୋଉ ପରିବାର ଲୋକେ ରହିଛନ୍ତି, 30ରୁ ଅଧିକ ପରିବାର ଜଳମଗ୍ନ ଅବସ୍ଥାରେ ରହିଅଛନ୍ତି। ଆପଣ ଦେଖିପାରୁଥିବେ ଏଇ ଭିଜୁଆଲ, ଏ ଭିଜୁଆଲ ଦେଖିପାରୁଥିବେ, କୋଉଠି ନା କୋଉଠି କେମିତି ନାଲି ନର୍ଦ୍ଦମା ପାଣି ପୁରା ସିଧାସଳଖ ଭାବେ ଘରକୁ ପଶିଛି ଓ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ବିଭିନ୍ନ ସମୟରେ ବାସିନ୍ଦା ଲୋକେ ପୌର ପରିଷଦକୁ ଲିଖିତ ଅଭିଯୋଗ କରିଛନ୍ତି ଯେ ଡ୍ରେନେଜ ବ୍ୟବସ୍ଥା କରାଯାଉ, କିନ୍ତୁ ଡ୍ରେନେଜ ଅବ୍ୟବସ୍ଥା ଯୋଗୁଁ ଏମିତି ଅବସ୍ଥା ରହିଛି। କଣ କହିବେ, କେମିତି ଅବସ୍ଥାରେ ରହିଛନ୍ତି ଆପଣମାନେ?
ସାର୍, ଆପଣ ଦେଖନ୍ତୁ ଆମେ କେଉଁ ଅବସ୍ଥା ଅଛି। ଝୋପଡ଼ି ଭଳିଆ ରହୁଛୁ, ସବୁ ବର୍ଷ ପାଣି ଭରୁଛି। ଗାଡ଼ି, ମୋର ଗାଡ଼ି ଦିଟା ପୁରା ବୁଡ଼ି ଯାଇଥିଲା, ସ୍କୁଟର 12-13ଟା ବୁଡ଼ି ଯାଇଛି। ଏଇଟା କଣ କରିବ, ଆମକୁ କିଛି ବୁଝି ହଉନାହିଁ।
ଡ୍ରେନେଜ ବ୍ୟବସ୍ଥା?
ସେଟା ଆଗରୁ କହୁଛୁ, ଆଗ ସରକାର, ଏଇ ସରକାର, ଆଗ ସରକାର ଯିଏ ସବୁକୁ କହୁଛୁ, କଣ ହେବ କିଛି ଦେଖନ୍ତୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲୁ, ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ସରକାର ବଦଲିଛି କିନ୍ତୁ ଏମାନଙ୍କ ଭବିଷ୍ୟତ ଚିତ୍ର ବଦଲିନି। ଏପର୍ଯ୍ୟନ୍ତ ମଧ୍ୟ ଟିକିଏ ବର୍ଷା ହେଲା କି ମାତ୍ରେ କି ସିଧାସଳଖ ପାଣି ଘରକୁ ପଶୁଛି। ତ କୋଉଠି ନା କୋଉଠି ଏମାନଙ୍କ ଅଭିଯୋଗ ବା ପ୍ରଶାସନ ଶୁଣିବ, କେବେ ଏମାନଙ୍କର ନିଷ୍କାସନ ହେବ ତା ସମୟ ହିଁ କହିବ। ବରଗଡ଼ରୁ ଅନ୍ତମଟାରୀ, କନକ ନ୍ୟୁଜ୍।